ପେଣ୍ଠ ଗ୍ରାମରେ ପହଞ୍ଚି ବହୁତ ଖୁସି ଲାଗୁଛି। ଯେହେତୁ ଆମେ କାଲି ରାତିରୁ ଆସିଲୁଣି ଚାନ୍ଦବାଲି ଧାମରା ଦେଇକି, ତାପରେ ଥାର୍ଡ଼ ଟାଇମ୍ ଏଇଟା ହେଲା ପେଣ୍ଠରେ ପହଞ୍ଚିଲୁ। ୟା ପରେ ଆମେ ଯିବୁ ତାଲଚୁଆ ପାରାଦ୍ୱୀପର। ବହୁତ ଖୁସି ଅନୁଭବ ହେଉଛି, ବହୁତ ଖୁସି ଅନୁଭବ ହୁଏ। ଯେହେତୁ ଏ ସମୟରେ ତ ବହୁତ ବଡ଼ ବିପଦ ଗୋଟେ, ନିଆଁ ପାଣି ପବନରେ ତ କାହାର ହାତ ନାହିଁ ନା, କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ କାହା ଉପରେ ବିପଦ ଆମେ କହିପାରିବାନି। ତ ବହୁତ ଖୁସି ଅନୁଭବ ହୁଏ ଯେହେତୁ ଜୟଦୁର୍ଗା ଟ୍ରଷ୍ଟ ସବୁବେଳେ ହିଁ ଥାଏ ଓଡ଼ିଶାବାସୀଙ୍କ ସହିତ। ହଁ, କାନ୍ଦନ୍ତି। ତାଙ୍କର ଯେହେତୁ ପାଣି ଫାଣି ସବୁଆଡ଼େ ହେଇଯାଇଥାଏ, ଘର ଭାଙ୍ଗି ଯାଇଥାଏ। ଏଠି ତ ଦେଖୁଥିବେ ଘର ସବୁ ଭାଙ୍ଗି ଯାଇଛି। ଖାଇବା ପିଇବା ରୋଷେଇବାସ ପ୍ରାୟ ଗୋଟେ ସପ୍ତାହ କି 15 ଦିନ ଲାଗିଯିବ ତାଙ୍କୁ ପୁଣି ଆଉ ଥରେ ଠିଆ ହେବା ପାଇଁ।
ଗର୍ବ ଫିଲ୍ ହୁଏ କି ଆମେ ଯାହାକୁ ଯେତିକି ବି ପାରୁ ଧରିକି ଆସିକି ଲୋକଙ୍କ ମୁହଁରେ ଦେଇପାରୁ। ତ ତାଙ୍କ ଏଇଭଳିଆ ସିଚୁଏସନ୍ରେ ଆମେ ଆସିକି ସାହାଯ୍ୟ କରୁ, ସେତିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ କରାଏ। ତ ଦେଖୁଛନ୍ତି ତ ସିଚୁଏସନ୍ କ'ଣ ହେଇଛି ବାତ୍ୟାରେ। ତ କାଲି ରାତିରୁ ଆମେ ଆସିକି ପହଞ୍ଚିକି ଥିଲୁ ଏଠି ଆମର ଯେଉଁ ଆମର କ'ଣ ତ ସେ ଯେଉଁ ଜାଗାରେ ରାତିରେ ଥିଲୁ, ରାତିରେ ସେଠି ଇଏ କରୁଥିଲୁ। ତ ତାପରେ ଏବେ ଶୁଣିକି ପୁଣି ପେଣ୍ଠ ଆସିଲୁ। ରାସ୍ତାରେ ବହୁତ ଗଛ ଫଛ ପଡ଼ିଥିଲା, ତାକୁ ସବୁ କଟାକଟି କରି ସାଇଜ୍ କରିକି ଆସିକି ଆମେ ଏ ଜାଗାରେ ପହଞ୍ଚିଲୁ। ପହଞ୍ଚି ଲୋକଙ୍କୁ ଦେଲୁ, କିଛି କିଛି ଲୋକଙ୍କୁ ସାହାଯ୍ୟ କଲୁ, ନିଜକୁ ବହୁତ ଖୁସି ଲାଗିଲା। ତ ଠାକୁରଙ୍କୁ ଡାକୁଛି ସବୁବେଳେ ଆମକୁ ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ, ଆମେ ଲୋକଙ୍କ ପାଖରେ ଆସି ପହଞ୍ଚିପାରୁ।
ଆପଣ ମଧ୍ୟ ଚାନ୍ଦବାଲିରେ ଥିଲେ, ସେଠି ଲୋକମାନଙ୍କ ପରିସ୍ଥିତି କିଭଳି ଥିଲା ଆପଣ ଦେଖିଛନ୍ତି?
ଲୋକମାନଙ୍କ ପରିସ୍ଥିତି ସେଠି ତ କାହାକୁ ତ ଅନେଇକି କିଛି କହିହୁଏନି, ଯିଏ ଦେଖନ୍ତି କାନ୍ଦି ପକାନ୍ତି।
ଆପଣ ଦେଖିଲେ କାନ୍ଦି?
ହଁ, ତ ମାନେ ଆମକୁ ଦେଖିକି ସେମାନେ କାନ୍ଦି ପକାନ୍ତି କି ଏଇଭଳିଆ ସିଚୁଏସନ୍ରେ ସେ ଆଉ କ'ଣ କରିପାରିବେ। ତ ସମସ୍ତଙ୍କର ତ ଆଉ ପକ୍କା ଘର ନାହିଁ କି ଇଏ ନାହିଁ ଯେ ସମସ୍ତେ ଘରେ ରହିଯିବେ। ସମସ୍ତଙ୍କର ମାଟି ଘର, ଇଏ ଚାଳ ଘର। ତ ଚୁଡ଼ା, କଦଳୀ, ପାଣି ବୋଟଲ ଆଉ ମୁଢ଼ି ଆଉ ଚିନି। ଲୋକମାନେ ଆଶୀର୍ବାଦ ତ ଅବଭିୟସଲି କରିବେ। ଗର୍ବ ଫିଲ୍ ହୁଏ କି ଆମେ ଯାହାକୁ ଯେତିକି ବି ପାରୁ ଧରିକି ଆସିକି ଲୋକଙ୍କ ମୁହଁରେ ଦେଇପାରୁ। ତ ତାଙ୍କ ଏଇଭଳିଆ ସିଚୁଏସନ୍ରେ ଆମେ ଆସିକି ସାହାଯ୍ୟ କରୁ, ସେତିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ କରାଏ। ତ ଦେଖୁଛନ୍ତି ତ ସିଚୁଏସନ୍ କ'ଣ ହେଇଛି ବାତ୍ୟାରେ। ତ କାଲି ରାତିରୁ ଆମେ ଆସିକି ପହଞ୍ଚିକି ଥିଲୁ ଏଠି ଆମର ଯେଉଁ ଆମର କ'ଣ ତ ସେ ଯେଉଁ ଜାଗାରେ ରାତିରେ ଥିଲୁ, ରାତିରେ ସେଠି ଇଏ କରୁଥିଲୁ। ତ ତାପରେ ଏବେ ଶୁଣିକି ପୁଣି ପେଣ୍ଠ ଆସିଲୁ। ରାସ୍ତାରେ ବହୁତ ଗଛ ଫଛ ପଡ଼ିଥିଲା, ତାକୁ ସବୁ କଟାକଟି କରି ସାଇଜ୍ କରିକି ଆସିକି ଆମେ ଏ ଜାଗାରେ ପହଞ୍ଚିଲୁ। ପହଞ୍ଚି ଲୋକଙ୍କୁ ଦେଲୁ, କିଛି କିଛି ଲୋକଙ୍କୁ ସାହାଯ୍ୟ କଲୁ, ନିଜକୁ ବହୁତ ଖୁସି ଲାଗିଲା। ତ ଠାକୁରଙ୍କୁ ଡାକୁଛି ସବୁବେଳେ ଆମକୁ ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ, ଆମେ ଲୋକଙ୍କ ପାଖରେ ଆସି ପହଞ୍ଚିପାରୁ।
ଆପଣ ମଧ୍ୟ ଚାନ୍ଦବାଲିରେ ଥିଲେ, ସେଠି ଲୋକମାନଙ୍କ ପରିସ୍ଥିତି କିଭଳି ଥିଲା ଆପଣ ଦେଖିଛନ୍ତି?
ଲୋକମାନଙ୍କ ପରିସ୍ଥିତି ସେଠି ତ କାହାକୁ ତ ଅନେଇକି କିଛି କହିହୁଏନି, ଯିଏ ଦେଖନ୍ତି କାନ୍ଦି ପକାନ୍ତି।
ଆପଣ ଦେଖିଲେ କାନ୍ଦି?
ହଁ, ତ ମାନେ ଆମକୁ ଦେଖିକି ସେମାନେ କାନ୍ଦି ପକାନ୍ତି କି ଏଇଭଳିଆ ସିଚୁଏସନ୍ରେ ସେ ଆଉ କ'ଣ କରିପାରିବେ। ତ ସମସ୍ତଙ୍କର ତ ଆଉ ପକ୍କା ଘର ନାହିଁ କି ଇଏ ନାହିଁ ଯେ ସମସ୍ତେ ଘରେ ରହିଯିବେ। ସମସ୍ତଙ୍କର ମାଟି ଘର, ଇଏ ଚାଳ ଘର। ତ ଚୁଡ଼ା, କଦଳୀ, ପାଣି ବୋଟଲ ଆଉ ମୁଢ଼ି ଆଉ ଚିନି। ଲୋକମାନେ ଆଶୀର୍ବାଦ ତ ଅବଭିୟସଲି କରିବେ।